ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗାଡ଼ି ଫିଟନେସ୍ ଲାଗି ଅସ୍ଥାୟୀ ଶିବିର। କବିସୂର୍ଯ୍ଯନଗର ମିନି ଷ୍ଟାଡିୟମଠାରେ ଗାଡ଼ି ଫିଟନେସ୍ ଲାଗି ଅସ୍ଥାୟୀ ଶିବିର ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ହେଲା ଏହା ଦାବି ହୋଇଆସୁଥିଲେ ସୁଦ୍ଧା କୋଭିଡ କଟକଣା ହେତୁ କାର୍ଯ୍ୟକାରୀ ହେଉନଥିଲା। ତତ୍କାଳୀନ ଆସିକା ସାଂସଦ ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁ ଗାଡ଼ି ମାଲିକଙ୍କ ଦାବିକୁ ଜିଲ୍ଲାପାଳଙ୍କଠାରେ ଉପସ୍ଥାପନା କରିଥିଲେ। ମା ବନଦେବୀ ଟ୍ରାକ୍ଟର ମାଲିକ ଓ କୃଷକ ସଂଘ ପକ୍ଷରୁ ଶତାଧିକ tractor, auto rickshaw, truck mini ଷ୍ଟାଡିୟମଠାରେ ଠୁଳ ହୋଇଥିଲେ। ଏମ୍ଭିଆଇ ଶିବଶଙ୍କର ଚୌଧୁରୀ ଷ୍ଟାଡିୟମଠାରେ ପହଞ୍ଚିବା ପରେ ସଂଘ ପକ୍ଷରୁ ସଭାପତି ସୁନୀଲ କୁମାର ପଲେଇ ଓ କର୍ମକର୍ତ୍ତା ଫୁଲତୋଡ଼ା ଦେଇ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଅଜୟ ପାତ୍ର, ପଞ୍ଚାନନ ରାଉତ, ପୀତବାସ ନାହକ, ହୀନ ଖୁଣ୍ଟିଆ, ଟୁଟୁ ସ୍ୱାଇଁ, ରବି ଜେନା, ରବୀନ୍ଦ୍ର ପଲେଇ ଆଦି ଉପସ୍ଥିତ ଥିଲେ। ନିକଟରେ ସେବା ପାଇଥିବା ସହ ଅଯଥା ଖର୍ଚ୍ଚାନ୍ତ, ସମୟ ଉପଯୋଗର ସୁବିଧା ପାଇଥିବା ହେତୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଟ୍ରାକ୍ଟର ସଂଘ। ଏମ୍ଭିଆଇ ଚୌଧୁରୀ ଶତାଧିକ ଗାଡ଼ିକୁ ଯାଞ୍ଚ କରି ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏଭଳି ପ୍ରତିମାସ ପ୍ରଥମ ସପ୍ତାହରେ ଅସ୍ଥାୟୀ ଗାଡ଼ି ଫିଟନେସ୍ ଶିବିର ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କବିସୂର୍ଯ୍ଯନଗରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।